ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ଘୁ ଘୁ ଗର୍ଜନ କରି ସମୁଦ୍ରରେ ଓଲଟିଗଲା ଜାହାଜ। ଗଭୀର ଜଳରେ ବୁଡ଼ି ନିଖୋଜ ହୋଇଗଲେ ଏକାଧିକ। ଚାଲିଛି ସର୍ଚ୍ଚ ଅପରେସନ। ମଝି ସମୁଦ୍ରରେ ହଠାତ୍ ବୁଡ଼ିଗଲା ଜାହାଜ। ଦକ୍ଷିଣ ଚୀନ ସାଗରରେ ଏକ ଜାହାଜ ବୁଡ଼ିଯିବାରୁ ଅତି କମରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଅନେକ ନିଖୋଜ ଅଛନ୍ତି। ସିଙ୍ଗାପୁର ପତାକା ଲଗାଯାଇଥିବା ଜାହାଜଟି ବୁଡ଼ି ଯାଇଛି। ବର୍ତ୍ତମାନ ଜୋରଦାର ସର୍ଚ୍ଚ ଅପରେସନ ଆରମ୍ଭ ହୋଇସାରିଛି। ଜାହାଜରେ 21 ଜଣ ଫିଲିପାଇନ୍ସ କ୍ରୁ ସଦସ୍ୟ ଥିଲେ। ଜାହାଜଟି ଫିଲିପାଇନ୍ସରୁ ଚୀନର ଗୁଆଙ୍ଗଡଙ୍ଗ ପ୍ରଦେଶକୁ ଲୁହାପଥର ଏକ ମାଲ ନେଇ ଯାତ୍ରା କରୁଥିଲା। ଏଥିରେ ମୋଟ 21 ଜଣ ଫିଲିପାଇନ୍ସ କ୍ରୁ ସଦସ୍ୟ ଥିଲେ। ଚୀନ ଅଧିକାରୀଙ୍କ ଅନୁଯାୟୀ, ପିପୁଲ୍ସ ଲିବରେସନ ଆର୍ମି ଦକ୍ଷିଣ ଥିଏଟର କମାଣ୍ଡ ଅଧୀନରେ ଚୀନ ତଟରକ୍ଷୀ ବାହିନୀ ଏବଂ ନୌସେନା ଏକ ମିଳିତ ଉଦ୍ଧାର କାର୍ଯ୍ୟ କରିଥିଲେ। ବର୍ତ୍ତମାନ ସୁଦ୍ଧା 17 ଜଣଙ୍କୁ ଉଦ୍ଧାର କରାଯାଇଛି, ଯାହାଙ୍କ ମଧ୍ୟରୁ 14 ଜଣଙ୍କ ଅବସ୍ଥା ସ୍ଥିର ଅଛି। ଦୁଇ ଜଣଙ୍କ ମୃତ୍ୟୁ ହୋଇଛି, ଜଣେ ଗୁରୁତର ଆହତ ହୋଇଛନ୍ତି ଏବଂ ଚିକିତ୍ସା ପାଉଛନ୍ତି। ବାକି ଚାରି ଜଣ ଏବେ ବି ନିଖୋଜ ଅଛନ୍ତି ଏବଂ ଖୋଜା ଚାଲିଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ନୀତି ପାଇଁ କାଙ୍ଗାଳ ହୋଇଯିବ ଆମେରିକା। ଇୟୁ ଋଣରେ ବୁଡ଼ି ରହିଛି ୟୁଏସ୍, ଅର୍ଥନୀତିଜ୍ଞ ଭୟଙ୍କର ଭବିଷ୍ୟବାଣୀ। ପରିବର୍ତ୍ତିତ ବିଶ୍ୱ ପରିବେଶରେ ଆମେରିକୀୟ ଅର୍ଥନୀତି ଉପରେ ଏବେ ପ୍ରଶ୍ନ ଉଠୁଛି। ପ୍ରସିଦ୍ଧ ଅର୍ଥନୀତିଜ୍ଞ ଏବଂ ପାଇସ୍ ସହ ପ୍ରତିଷ୍ଠା ଲାର୍ସ କ୍ରିଷ୍ଟେନସେନ୍ ଏକ ଗୁରୁତ୍ୱପୂର୍ଣ୍ଣ ବକ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଆମେରିକୀୟମାନେ ଏହି ଭ୍ରମରେ ବଞ୍ଚନ୍ତି ଯେ ସେମାନଙ୍କ ଦେଶ ବିଶ୍ୱରେ ଅଗ୍ରଣୀ ଏବଂ ନିଜେ ସବୁକିଛି କରିପାରିବ। କିନ୍ତୁ ପ୍ରକୃତ ସମସ୍ୟା ହେଉଛି ଡୋନାଲ୍ଡ ଟ୍ରମ୍ପ ନୁହେଁ, ବରଂ ଆମେରିକା। କ୍ରିଷ୍ଟେନସେନ୍ ଏକ୍ସରେ ଏକ ଲମ୍ବା ପୋଷ୍ଟରେ ଏହି କଥା କହିଛନ୍ତି। ପରବର୍ତ୍ତୀ ଖବର, କର ବା ମର ସ୍ଥିତିରେ ନବୀନ, ଆଗକୁ ଆସିବ ବଡ଼ ନିଷ୍ପତ୍ତି। ନିତି ହେଡଲାଇନରେ ନବୀନ ନିବାସ। ବିଜୁ ଜନତା ଦଳରେ କଣ କିଛି ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି କି? ଏହି ପ୍ରଶ୍ନ ଏବେ ଓଡ଼ିଶା ରାଜନୀତିର ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ। ନବୀନ ନିବାସରେ ଚାଲିଥିବା କାର୍ଯ୍ୟକଳାପ ଓ ନିକଟରେ ନିଆଯାଇଥିବା ନିଷ୍ପତ୍ତିଗୁଡ଼ିକୁ ଅନୁଧ୍ୟାନ କଲେ ଏକ ବଡ଼ ଧରଣର ରାଜନୈତିକ ହଲଚଲର ସଂକେତ ମିଳୁଛି। ବିଜେଡିରେ କିଛି ବଡ଼ ଘଟିବା ଏକ ପ୍ରକାର ନିଶ୍ଚିତ। ଏହା କୌଣସି ନେତାଙ୍କ ଦଳତ୍ୟାଗ ହୋଇପାରେ କିମ୍ବା ନବୀନଙ୍କ ଉତ୍ତରାଧିକାରୀ ଭାବେ ଏକ ବୈପ୍ଳବିକ ପରିବର୍ତ୍ତନ ଘଟିପାରେ। 2024 ନିର୍ବାଚନ ପରାଜୟଠାରୁ ହେଉଥିବା ଚର୍ଚ୍ଚାକୁ ନେଇ ନବୀନ ପଟ୍ଟନାୟକ ଏବେ ଡୁ ଅର୍ ଡାଏ ସ୍ଥିତିରେ ଅଛନ୍ତି ଏବଂ ଦଳକୁ ପୁନର୍ଜୀବିତ କରିବା ପାଇଁ ସେ କଠୋର ନିଷ୍ପତ୍ତି ନେବାକୁ ପଛାଉନାହାନ୍ତି। ନିକଟରେ ଦଳର ଦୁଇ ବିଧାୟକ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରି ନବୀନ ପଟ୍ଟନାୟକ ଏକ ସ୍ପଷ୍ଟ ସଂକେତ ଦେଇଛନ୍ତି। ଦଳରେ ରହି ବିଜେପି ସହ ସମ୍ପର୍କ ରଖୁଥିବା କିମ୍ବା ଅନୁଶାସନ ଭଙ୍ଗ କରୁଥିବା ନେତାଙ୍କ ପାଇଁ ବିଜେଡିରେ ଆଉ ସ୍ଥାନ ନାହିଁ। ବିଜେଡିରେ ଆଉ ସ୍ଥାନ ନାହିଁ। ଏହି କ୍ଲିନ୍ ଅପ୍ ଅଭିଯାନ ଆଗାମୀ ଦିନରେ ଆହୁରି ବଡ଼ ରୂପ ନେଇପାରେ। ପରବର୍ତ୍ତୀ ଖବର, କେରଳର ଲୋକଙ୍କୁ ବଡ଼ ପ୍ରତିଶ୍ରୁତି ଦେଲେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାବରୀମାଳା ମନ୍ଦିରରେ ସୁନା ଚୋରିକୁ ନେଇ କେରଳର ଲୋକଙ୍କୁ ଦେଇଛନ୍ତି ବଡ଼ ପ୍ରତିଶ୍ରୁତି। ଶୁକ୍ରବାର ସେ କହିଥିଲେ, ଯଦି ବିଜେପି ରାଜ୍ୟରେ କ୍ଷମତାକୁ ଆସେ ତ ସାବରୀମାଳା ସୁନା ମାମଲାର ଯାଞ୍ଚ କରାଯିବ ଏବଂ ଦୋଷୀକୁ ଜେଲ୍ ପଠାଯିବ। ସେ କହିଥିଲେ ଯେ ଏହା ମୋଦିଙ୍କ ଗ୍ୟାରେଣ୍ଟି। ପିଏମ୍ ମୋଦି ଏହି ଟିପ୍ପଣୀ କେରଳର ରାଜଧାନୀ ତିରୁଅନନ୍ତପୁରମରେ ଦେଇଛନ୍ତି, ଯେଉଁଠି ସେ ବିଭିନ୍ନ ବିକାଶ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ ଏବଂ ନୂଆ ଟ୍ରେନ୍ ସେବାକୁ ସବୁଜ ପତାକା ଦେଖାଇଥିଲେ। ପରବର୍ତ୍ତୀ ଖବର, ଡାକ୍ତର ହେବେ କ୍ରିକେଟର ରୋହିତ ଶର୍ମା, ହୋଇଗଲା ବଡ଼ ଘୋଷଣା। ଜାନୁଆରୀ 24 ତାରିଖ ଅର୍ଥାତ୍ ଆଜି ପୂର୍ବତନ ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମାଙ୍କ ପାଇଁ ଏକ ସ୍ୱତନ୍ତ୍ର ଦିନ ହେବ। ତାଙ୍କୁ ଡିୱାଇ ପାଟିଲ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ବିଶେଷ ସମ୍ମାନ ପ୍ରଦାନ କରାଯିବ। ବିଶ୍ୱ ସମାବର୍ତ୍ତନ ସମାରୋହ ସମୟରେ ସେ ଏହି ସମ୍ମାନ ପାଇବେ। ପୂର୍ବତନ ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ମାନ ଦିଆହେବାକୁ ପୁନେର ଅଜିଙ୍କ୍ୟ ଡିୱାଇ ପାଟିଲ ବିଶ୍ୱବିଦ୍ୟାଳୟ ତାଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ପ୍ରଦାନ କରିବ। ଜାନୁଆରୀ 24 ବା ଆଜି ବିଶ୍ୱବିଦ୍ୟାଳୟର ଦଶମ ସମାବର୍ତ୍ତନ ଏହି ସମ୍ମାନ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ନବୀନ ନିବାସ ଆଗରେ ଅରବିନ୍ଦଙ୍କ ସମର୍ଥକ ମେଳି। ରାଜଧାନୀରେ ଅରବିନ୍ଦ ମହାପାତ୍ରଙ୍କ ସମର୍ଥକ, ପାଟକୁରା ବିଧାୟକ ଅରବିନ୍ଦଙ୍କ ସମର୍ଥକ ନବୀନ ନିବାସ ଆଗରେ ମେଳି କରିଛି। ଶଙ୍ଖ ଭବନ ଏବଂ ନବୀନ ନିବାସରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାଟକୁରାରୁ ଆସି ଶହ ଶହ ସମର୍ଥକ ଭିଡ଼ ଜମାଇ ପାରିଛନ୍ତି। ଅରବିନ୍ଦଙ୍କ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିବାକୁ ଦାବି କରାଯାଇଛି। ନବୀନ ନିବାସ ଆଡ଼କୁ ଶତାଧିକ ସମର୍ଥକ ମାଡ଼ି ଆସୁଥିବା ବେଳେ ପୁଲିସ ସେମାନଙ୍କୁ ଖାଲି କରିଛି। ତେବେ ଏନେଇ କିଛି ନେତୃତ୍ୱ ମଣ୍ଡଳୀ ଆଲୋଚନା କରିଛନ୍ତି। କୁହାଯାଉଛି କି ବିଜେଡି ଏନେଇ କିଛି ସମାଧାନ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର ପ୍ରତିଶ୍ରୁତି ଦେଇଛନ୍ତି କି ନିଲମ୍ବନ ପ୍ରତ୍ୟାହାର ଉପରେ ଆଲୋଚନା କରାଯିବ। ତେବେ ଶେଷ ଖବର ସୁଦ୍ଧା ବିଜେଡି ପକ୍ଷରୁ କୌଣସି ସୂଚନା ମିଳିନାହିଁ। ପରବର୍ତ୍ତୀ ଖବର, ପିଏଫ୍ ଖାତାରୁ ଫ୍ରିରେ ମିଳିବ 50,000 ଟଙ୍କାର ବୋନସ୍। ଯଦି ଆପଣ କୌଣସି କମ୍ପାନୀରେ ନିୟମିତ ଚାକିରି କରୁଛନ୍ତି ଏବଂ ପ୍ରତି ମାସ ଦରମା ପାଉଛନ୍ତି, ତେବେ ଆପଣଙ୍କ ପାଖରେ ଏକ ପିଏଫ୍ ଆକାଉଣ୍ଟ ନିଶ୍ଚିତ ଭାବେ ଥିବ। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ସମସ୍ତ ସାଲାରିଡ୍ କର୍ମଚାରୀଙ୍କୁ ଏହି ସୁବିଧା ପ୍ରଦାନ କରିଥାଏ। କର୍ମଚାରୀଙ୍କ ବେସିକ୍ ସାଲାରୀରୁ ପ୍ରତି ମାସରେ 12% ପିଏଫ୍ ଭାବେ କଟାଯାଏ। ଯେତେବେଳେ କମ୍ପାନୀ ମଧ୍ୟ ସେତିକି ରାଶି କଣ୍ଟ୍ରିବ୍ୟୁସନ କରେ। ଏହି ରାଶି ଇପିଏଫ୍, ଇପିଏସ୍ ଏବଂ ଆଇଡିଏଲ୍ଆଇ ତିନୋଟି ଭାଗରେ ଜମା ହୁଏ।
ଇପିଏଫ୍ଓ ସବସ୍କ୍ରାଇବରମାନଙ୍କୁ ପିଏଫ୍ ଉପରେ ବାର୍ଷିକ ସୁଧ ଦେବା ସହିତ ପେନସନ ଓ ଇନ୍ସୁରାନ୍ସ ସୁବିଧା ମଧ୍ୟ ଯୋଗାଇଥାଏ। କିନ୍ତୁ ଅନେକ ଲୋକ ଜାଣିନଥାନ୍ତି ଯେ ଇପିଏଫ୍ଓର ଏକ ବିଶେଷ ବୋନସ ନିୟମ ଅନୁଯାୟୀ ପିଏଫ୍ ଆକାଉଣ୍ଟରୁ 50,000 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ଲାଭ ମିଳିପାରେ। ପରବର୍ତ୍ତୀ ଖବର, ନେତାଜୀଙ୍କ ଜୟନ୍ତୀରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 220 କୋଟି ଟଙ୍କାରେ ନିର୍ମାଣ ହେବ ମହାନଦୀ ରିଭର ଫ୍ରଣ୍ଟ। କଟକ ମହାନଦୀ ରିଭର ଫ୍ରଣ୍ଟ ପ୍ରକଳ୍ପରେ ନଦୀ କୂଳ ନୂଆ ରୂପ ପାଇବ। ଏହାକୁ ସାଂସ୍କୃତିକ ଓ ମନୋରଞ୍ଜନ ସ୍ଥଳରେ ପରିଣତ କରାଯିବ। ଏହାଦ୍ୱାରା ପର୍ଯ୍ୟଟନକୁ ପ୍ରୋତ୍ସାହନ ମିଳିବ। ସାମଗ୍ରିକ ସହରୀ ପରିବେଶରେ ଉନ୍ନତି ଆସିବ। ଏହି ପ୍ରକଳ୍ପ କାମକୁ ତ୍ୱରିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରାୟ 220 କୋଟି ଟଙ୍କା ଖର୍ଚ୍ଚରେ ମହାନଦୀ କୂଳରେ 426 ଏକର ପରିମିତ ଅଞ୍ଚଳକୁ ନେଇ ରିଭର ଫ୍ରଣ୍ଟ ପ୍ରକଳ୍ପ ବିକଶିତ ହେବ। ଏହାକୁ ତିନୋଟି ପର୍ଯ୍ୟାୟରେ କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ରହିଛି। ପ୍ରକଳ୍ପ ପାଇଁ 2025-26 ଆର୍ଥିକ ବର୍ଷର ରାଜ୍ୟ ବଜେଟରେ ମଧ୍ୟ ବ୍ୟୟବରାଦ ହୋଇଛି। ପରବର୍ତ୍ତୀ ଖବର, ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କଲେ ଜିଲ୍ଲାପାଳ। ଉପମୁଖ୍ୟମନ୍ତ୍ରୀଙ୍କ ପାଇଁ କଡ଼ା ସୁରକ୍ଷା। ରବିବାର ଚନ୍ଦ୍ରଭାଗା ତୀର୍ଥରେ ପବିତ୍ର ମାଘ ସପ୍ତମୀ ବୁଡ଼। ଆଜି ରାତିରୁ ଚନ୍ଦ୍ରଭାଗା ମେଳା ପଡ଼ିଆକୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଏଥର 3 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇବା ଅନୁମାନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଶୁକ୍ରବାର ପୂର୍ବାହ୍ନରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଚନ୍ଦ୍ରଭାଗା ଓ ନବଗ୍ରହ ପୀଠରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।